ଜଳପରୀ ଦେଖି ମାମା ଠାକୁମା ବସିଛି। କଣ କେମିତି ଲାଗିଲା ଜଳପରୀ? ଠାକୁମା, କେମିତି ଲାଗିଲା ଜଳପରୀ? ଲୋକମାନେ ପ୍ରବଳ ଲୋକ, 100 ଟଙ୍କା ଟିକେଟ, ବହୁତ ଲୋକ, ପ୍ରବଳ ଭିଡ଼। ଦେଖନ୍ତୁ, ଏପଟେ ବ୍ୟାକ୍ ସାଇଡରେ ଅଛି।
ଆସିବାକୁ ଇଚ୍ଛା ହଉନି।
ବାବା, ଜଳପରୀ ଦେଖିଲ? ଜଳପରୀ କେମିତି ଲାଗିଲା? ଜଳପରୀ
ଭଲ ଲାଗିଲା, ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି। ମୁଁ ଲାଗୁଛି ପୁଅ ପିଲା ନା ଝିଅ ପିଲା?
ପୁଅ ପିଲା ଦିଟା, ଝିଅ ପିଲା ଗୋଟିଏ।
ହଁ,
ଦିଟା ଝିଅ, ଦିଟା ପୁଅ।
ଦିଟା ଝିଅ, ଦିଟା ପୁଅ ପିଲା ବା।
ଗୋଟେ ଛୁଆଟା କୋଉଠି ମେସେଜ।
ଗାଇଜ, ଏଇଟା ଆମର ଓଡ଼ିଶା ଟୁରିଜମ ପକ୍ଷରୁ ହେଇଛି। ଆଉ ଯୋଉଟା ଇକୋ ରିଟ୍ରିଟ୍ ଯେଉଁମାନେ ଅଛି, ବର୍ତ୍ତମାନ ଟାଇମ୍ ଆସିଗଲାଣି, ବର୍ତ୍ତମାନ ନଭେମ୍ବର ମାସରେ ବୁକିଂ ଆପଣମାନେ କରିପାରିବେ। ମୁଁ ଯେଉଁ ଇକୋ ରିଟ୍ରିଟ୍ ଯେଉଁ କରେ, ସେଗୁଡ଼ା ସବୁ ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକ୍ଷରୁ ସବୁ ହେଇଛି। ଆମେ କ'ଣ କେମିତି ଲାଗୁଛି? ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Samir Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 50 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ଆମର ସିଲଭର ସିଟିରେ ପୁରା ଧମାକେଦାର ମଚେଇବ ମଡେଲ ସମୀର ଓଡ଼ିଆ ବ୍ଲଗ୍ସ। ଆପଣମାନେ ତ ଜାଣିଛନ୍ତି, ଆମର ଏସିଆ ମହାଦେଶର ବୃହତ୍ତମ ମେଳା ହେଉଛି ବାଲିଯାତ୍ରା, ଯେଉଁଟାକି କଟକରେ ପଡ଼େ, ପ୍ରତି ବର୍ଷ ବାଇଶ ବର୍ଷ ପଡ଼େ। ଆଉ ଏଥର ପୁରା ଆସିଯାଇଛି ଦ୍ୱିତୀୟ ସନ୍ଧ୍ୟାରେ, ପୁରା ଲୋକମାନେ ପୁରା ଧୁମ୍ ମଚେଇଛନ୍ତି। ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନ ଆମେ ପୁରା ଧୁମ୍ ମଚେଇକି ଆସିବା। ଆଜି ବିଶାଳ ଫ୍ୟାମିଲି ଆମେ ସମସ୍ତେ ବର୍ତ୍ତମାନ ବାହାର ଚାଲିଛୁ, ଯାଇ ଏକାଥରେ ବ୍ଲଗ୍ ବଗେରା ସେୟାର କରିବା। ଆଉ ସେୟାର କରିକି ଏଥର କ'ଣ ନୂଆ ନୂଆ ପ୍ରକାର ଜିନିଷ ସବୁ ଆସିଛି ଆମ ବାଲିଯାତ୍ରାର। ଆମର ଜଳପରୀ ଆସିଛି। ଜଳପରୀ ତ ଆପଣମାନେ ଜାଣିଛନ୍ତି, ମରମେଡ଼ ଯାଉ ଜଳପରୀ କୁହାଯାଏ। ଥାଇଲାଣ୍ଡରୁ, ଇଣ୍ଡୋନେସିଆରୁ ଦୁଇ ତିନିଟା ଖଣ୍ଡ ଝିଅ ଆସିଛନ୍ତି। ଆସିକି ସେମାନେ ତାଙ୍କର ଗୋଟେ ସ୍କିଲ୍ ଅଛି, ଗୋଟେ ମିନିଟ୍ରୁ କେତେ ସେକେଣ୍ଡ ଭଳିଆ ତାଙ୍କ ନିଶ୍ୱାସ ବ୍ରେଥଟାକୁ ମାନେ କଣ୍ଟ୍ରୋଲ କରି ରଖିଦେବେ ଅଣନିଶ୍ୱାସ ହେଇକି। ତାଙ୍କୁ ଦେଖିକି ତାଙ୍କ ଟିକେଟ୍ ରହିଛି 100 ଟଙ୍କା। ଆଉ ଲୋକମାନେ ପୁରା ଧୁମ୍ ମଚଉଛନ୍ତି। ଆଉ ଗୋଟେ ନୂଆ ଆସିଛି, ଅଟୋମେଟିକ୍ କ'ଣ ରୋବୋଟିକ୍ କ'ଣ ମେସିନ୍ ସବୁ ଆସିଛି, ଯେଉଁଟାରେ କି ସବୁ ଜୀବଜନ୍ତୁ ଗୁଡ଼ା ରୋବୋଟିକ୍ ଭଳିଆ ଏକା, ମାନେ ପୁରା ସେମ୍ ଫିଲ୍, ରୋବୋଟ୍ ଯେମିତି ଫିଲ୍, ଆମ ରିଏଲିଷ୍ଟିକ୍ ପୁରା ସେମ୍ ସେମ୍ ଲାଗୁଛି। ଆଉ ତାର କ'ଣ, ଚାଲନ୍ତୁ ଧମାକେଦାର ମଜାମସ୍ତି କରିବା ଆଉ ଆସିବା। ମଡେଲ ସମୟ ଆପଣ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ବେଲ୍ ଆଇକନ୍ ବଜାଇଦେବେ। ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏକାଥରେ ଯାଇ ବାଲିଯାତ୍ରା ପଡ଼ିଆରେ ଦେଖାଯିବା। ଆଉ ଏଥର ତ ଗୋଟିଏ ପଡ଼ିଆରେ ମେଳା ଆମର ଚାଲିଛି। ଆଉ ଗୋଟେ ଦୁଃଖଦ ଖବର ଆସିଛି, ଆମର ଗୋପ୍ରୋ ହିରୋ 10ଟା ଖରାପ ହେଇଗଲା। ମୁଁ ବର୍ତ୍ତମାନ ସେଥିରେ ହିଁ ସୁଟ୍ କରୁଥିଲି, ସେଟା ଖରାପ ହେଇଗଲା। ତେଣୁକରି ମୁଁ ଆମର ଇନଷ୍ଟା 360 X2ରେ ମୁଁ ସୁଟ୍ କରୁଛି। ସେଟା ବି ମସ୍ତ କ୍ୟାମେରା ରହିଲା, ସେଟା ଆମ ବହୁତ ଦିନ ଯାଏଁ ସାଥ ରହିଲା। ତାର କ'ଣ ହେଇଛି ଅସୁବିଧା, ତାର ଟେକ୍ନିକାଲ ଜିନିଷ ସମାଧାନ କରିକି ଦେଖିବା କ'ଣ ହେଇଛି ମାର୍କେଟରେ ବୁଝିବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ବେଲ୍ ଆଇକନ୍ କରିବା। ବର୍ତ୍ତମାନ 150 ଡିଗ୍ରୀ ଆଙ୍ଗେଲରେ ମୁଁ ବ୍ଲଗ୍ରେ ସୁଟ୍ କରୁଛି, 360 ଡିଗ୍ରୀରେ ମୁଁ ବାଲିଯାତ୍ରା ଯାଇ ସୁଟ୍ କରୁଛି। ଚ୍ୟାନେଲକୁ ଲାଇକ୍ କରିବା ଭୁଲିବେ ନାହିଁ। ଚାଲନ୍ତୁ ଗାଇଜ୍, ଏକାଥରେ ଦେଖାଯିବ ବାଲିଯାତ୍ରା ପଡ଼ିଆରେ। ଗାଇଜ୍, ବର୍ତ୍ତମାନ ବାଲିଯାତ୍ରା ଜାମ୍ର ଫସି ଫସିକା ବର୍ତ୍ତମାନ ଆସିକି ଆମେ ପାର୍କିଂ ବାହାରେ ପହଞ୍ଚିଲୁ। ଦେଖନ୍ତୁ କେତେ ଜାମ୍, କେତେ ଲୋକଙ୍କ ଭିଡ଼। ବର୍ତ୍ତମାନ 5ଟା ପାଖାପାଖି ହେଲାଣି, ଆମେ ଆସିକି ପହଞ୍ଚିଲୁ, ବାହାରିଲୁଣି ଗୋଟେ ପାଖାପାଖିରୁ। ତ ଗାଇଜ୍ ଦେଖନ୍ତୁ, ଚାଲନ୍ତୁ ଆମେ ଯିବା। ପାର୍କିଂର ଗାଡ଼ି ଆମର ରଖା ହେଲା, ଏ ଯେଉଁ ସିଲଭର କଲର୍ ଗାଡ଼ି। ଆଉ ରଖା ହେଲା ପରେ ତାପରେ ଆମେ ବର୍ତ୍ତମାନ ପଡ଼ିଆକୁ ମାଡ଼ିଯିବା। ବାବା, କ'ଣ କେମିତି ଲାଗୁଛି?
ଫାଷ୍ଟ ଟାଇମ୍ ଆଇଛି, ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ବେବି, ମୁଁ ଆମ ପରିବାର ସମସ୍ତେ ଆସିଛୁ ବାଲିଯାତ୍ରା ଦେଖିବାକୁ। ଫାର୍ଷ୍ଟ ଟାଇମ୍ କେତେ ଏକ୍ସାଇଟେଡ଼?
ବହୁତ।
ବହୁତ ଏକ୍ସାଇଟେଡ଼। ଆଉ ଆମ ସାଙ୍ଗରେ ଅଛି ଦେଖନ୍ତୁ ଇନଷ୍ଟା। ଗାଇଜ୍ ଦେଖନ୍ତୁ, ଆମ ପାଖରେ ଆଜି ଅଛି ଇନଷ୍ଟା 360 One X2। ଏଇ କେତେ ହାଇଟ୍ ଦେଖନ୍ତୁ। ଏଟା ରିଲ୍ ହେବ, ବ୍ଲଗ୍ ହେବ, ସବୁ ହେବ, କାହିଁକିନା ଆମ ଗୋପ୍ରୋ କ୍ୟାମେରା ନାହିଁ। ଗୋପ୍ରୋ କ୍ୟାମେରା ଆମର ଟିକେ ପ୍ରୋବ୍ଲେମ୍ ଅଛି, ତାକୁ ବାଗେଇଲା ପରେ ତା ଦେହରେ ଫୁଟେଜ୍ ଆସିବ। ୟା ଦେହରେ ବି ଭଲ ଫୁଟେଜ୍ ଆସିବ। ଦେଖନ୍ତୁ କେତେ ଜୋରସେ ପ୍ରବଳ ଭିଡ଼। ଆମେ ଆସିସାରିଲା ପରେ ସବୁ ଜିନିଷ ସେୟାର କରିବା। ମାମା, କେତେ ଭିଡ଼, କ'ଣ ଲାଗିଲା କୁହ?
ବହୁତ ଭିଡ଼।
ଠାକୁମା, କେତେ ଭିଡ଼? ବହୁତ ଭିଡ଼ରେ ଫସିକି ବର୍ତ୍ତମାନ ଆସିଲୁ। କେମିତି କ'ଣ ଲାଗୁଛି? ଏକ୍ସାଇଟେଡ଼?
ଗଲା ପରେ ଦେଖିବା।
ଏକାଥରେ ବୁଲାବୁଲି ସରିଲା ପରେ ପ୍ରତିକ୍ରିୟା ରଖିବା କ'ଣ କେମିତି ଲାଗିଲା। ଗାଇଜ ଦେଖନ୍ତୁ, ଇଏ ହେଉଛି ଆମର ବାଲିଯାତ୍ରା ପାର୍କିଂ। ବର୍ତ୍ତମାନ ଆମେ ଗାଡ଼ି ରଖିଲୁ, ବର୍ତ୍ତମାନ ଯିବା ପଡ଼ିଆ ଭିତରକୁ ପଶିବା। ଗାଇଜ ଦେଖନ୍ତୁ କେତେ ଭିଡ଼ ହେଇଛି। ଆମେ ପୁରା ପାର୍କିଂ ରଖି ଚାଲିକି ପୁରା ଯାଉଛୁ। କେତେ ଲୋକଙ୍କ ଭିଡ଼ ଗାଇଜ ଦେଖନ୍ତୁ ଇନଷ୍ଟା 360 କ୍ୟାମେରାରୁ। କ'ଣ?
ଭାଇ ଦେଖନ୍ତୁ, ବର୍ତ୍ତମାନ ସବୁ ଦୋକାନ ବଜାର ବଗେରା ସବୁ ଓପନିଂ ହେଇଗଲାଣି ଆଉ ଟାଇମ୍ 5ଟା ଉପରେ ହେଇଗଲାଣି। ଚାଲ ତା ଭିତରକୁ ଚାଲ। ଏଇଟା ଗାଇଜ ଦେଖନ୍ତୁ, ଇଏ ହେଉଛି ସ୍ପେଶାଲ ହ୍ୟାଣ୍ଡଲୁମ୍ ଏକ୍ସପୋ ହସ୍ତତନ୍ତ ମେଳା। ଏଇ ସାଇଡ୍ ସାଇଡ୍ ଦେଖି ଦେଖି ଆସ।
ଏ ସାଇଡ୍ ସାଇଡ୍ ଆସ।
ଦେଖି ଦେଖି ଆସ।
ମ୍ୟାଟ୍ ଦେଖେ,
ଦେଖ
ଏ ମ୍ୟାଟ୍ ବଢିଆ ଦେଖାଯାଉଛି
ଗାଇଜ ଦେଖନ୍ତୁ, ଇଏ ହେଉଛି ଗୋଟେ ମ୍ୟାଟ୍,
ନା? ଏ ମ୍ୟାଟ୍ଟା କେତେ ଟଙ୍କା? ଏଇଟା କେତେ?
2500 ଟଙ୍କା। ଭାଇ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଆମର ବାଲିଯାତ୍ରା ପଡ଼ିଆରେ, ଆମର ଏକ୍ସପୋ ମେଳା। ଦେଖନ୍ତୁ, ହସ୍ତତନ୍ତ ମେଳା।
ଆମେ
ଠାକୁମା ଆସ, ଏଇପଟେ ଆସ। ଗାଈ ଦେଖନ୍ତୁ, ଏଠାରେ ହେଇଛି ବୟନିକା ହସ୍ତତନ୍ତ ମେଳା। ଆମର ବୟନିକା ଶାଢ଼ୀ ପୁରା ଫେମସ୍। ଦେଖନ୍ତୁ କେତେ ପରସେଣ୍ଟ ଡିସକାଉଣ୍ଟ ଏଠି ଅଛି, 30% ଡିସକାଉଣ୍ଟ। ଠାକୁମାର ସମ୍ବଲପୁରୀ ଶାଢ଼ୀ ବଢ଼ିଆ ଅଛି, ସବୁ ଶୁଆ କଲର୍। ଗୋଟେ ରେଟ୍ ପଚାର, ଦେଖ କେତେ ନେଉଛନ୍ତି। ଆଚ୍ଛା,
10,000।
ଏ ପିଓର ସମ୍ବଲପୁରୀ?
କଟନ ନା ପାଟ?
ନା, ପାଟ।
ପାଟ 25,000।
ଆଚ୍ଛା,
କଟନ 8-9 ହଜାର ଷ୍ଟାର୍ଟିଂ।
ଡିସକାଉଣ୍ଟ ଦେଇକି।
ତାପରେ ଡିସକାଉଣ୍ଟ ହବ, MRP ପରେ ଡିସକାଉଣ୍ଟ।
ଆଚ୍ଛା, ନା ଦେଖି ଦେଖି ଯିବା, ଆସ।
ଗୋଟେ 30 ଯୋଡ଼େ 50, ଗୋଟେ 30 ଯୋଡ଼େ 50, ଗୋଟେ 30 ଟଙ୍କା, 30 ଟଙ୍କା, 30 ଟଙ୍କା ମାତ୍ର। ଗୋଟେ ନେଲେ 30 ଟଙ୍କା, ଯୋଡ଼େ ନେଲେ 50 ଟଙ୍କା, ଯୋଡ଼େ ନେଲେ 50
ଚଷମା ପିନ୍ଧିବା କୋଉଠି?
ଆଉ ଟିକେ ରାକ୍ଷୀ
ଟଙ୍କା, ମାତ୍ର 30 ଟଙ୍କା।
ପେଠା ଦେଖ, ପେଠା।
30 ଯୋଡ଼େ 50, ଗୋଟେ 30 ଯୋଡ଼େ 50, ଗୋଟେ 30 ଟଙ୍କା, 30 ଟଙ୍କା।
ଭାଇ, କିଲୋ କେତେ?
ପେଠା କିଲୋ କେତେ?
कितना? 200 का?
250।
ବାବା।
କାଦୁଅ ଏ କାଦୁଅ ନା
ଚାଲ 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 ଚାଲୁନ, ଚାଲ ଚାଲ ଚାଲ। ଦେଖନ୍ତୁ ଗାଇଜ, ଓଡ଼ିଶା ଟୁରିଜିମ୍ ପକ୍ଷରୁ କ'ଣ କ'ଣ ସବୁ ହେଇଛି। ଏଇଟା ଯେଉଁ ଇକୋ ରିଟ୍ରିଟ୍ ବୁକିଂ କରନ୍ତିନି, ସେଇମାନେ କରୁଛନ୍ତି ସବୁ।
ନା କରୁଛି ନୁହଁ।
କାଇଁ? ଏଇ ମୋଦି ବାହାରି ପଡ଼ିଲା, ଦେଖ ଟିକେ। ଆସ ଆସ ଆସ। ଏହାକୁ ଦେଖୁନ ଏପଟେ। ଏ ଦେଖ, ଇକୋ ରିଟ୍ରିଟ୍ ଟାଇମ୍ ଏସବୁ ରହନ୍ତି ଦେଖ।
ହଁ, ଦେଖିଲି।
ଗାଇଜ ଦେଖନ୍ତୁ, ଇଏ ଆମର ଓଡ଼ିଶା ଟୁରିଜିମ୍ ପକ୍ଷରୁ ହେଇଛି। ଦେଖନ୍ତୁ, ଯାହା ଯାହା ଟୁରିଷ୍ଟ ପର୍ଯ୍ୟଟକ ସ୍ଥାନ ଅଛି, ସବୁ ଜିନିଷ ଗୋଟିଏ ୱେରେ ପୁରା ଦେଖାହେଉଛି। ଆଉ ଆମେ ଯେଉଁ ଇକୋ ରିଟ୍ରିଟ୍ର ଯେଉଁ ମଜା ନେଉ, ଆମର ପାରାସେଲିଂ ବଗେରା କରୁ, ସବୁ ଆଦେହରେ ମିକ୍ସ ହେଇକି ଅଛି। ଆମର ଟାଇମ୍ ଆସିଗଲାଣି। ଏବେ ଆପଣମାନେ ଇକୋ ରିଟ୍ରିଟ୍ ୱେବସାଇଟ୍ରୁ ବୁକିଂ କରିପାରିବେ। ଗାଇଜ, ଏଇଟା ଆମର ଓଡ଼ିଶା ଟୁରିଜିମ୍ ପକ୍ଷରୁ ହେଇଛି। ଆଉ ଯେଉଁଟା ଇକୋ ରିଟ୍ରିଟ୍ ଯେଉଁମାନେ ଅଛି, ବର୍ତ୍ତମାନ ଟାଇମ୍ ଆସିଗଲାଣି, ବର୍ତ୍ତମାନ ନଭେମ୍ବର ମାସରେ ବୁକିଂ ଆପଣମାନେ କରିପାରିବେ। ମୁଁ ଯେଉଁ ଇକୋ ରିଟ୍ରିଟ୍ ଯେଉଁ କରେ, ସେଗୁଡ଼ା ସବୁ ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକ୍ଷରୁ ଏସବୁ ହେଇଛି। ଆମେ କ'ଣ କେମିତି ଲାଗୁଛି? ଆମେ ତ ଯେଉଁ ଇକୋ ରିଟ୍ରିଟ୍ ବୁକିଂ କରନ୍ତି, ସେ ଉଦ୍ଦେଶ୍ୟରେ ସବୁ ବନା ହେଇଛି। ପର୍ଯ୍ୟଟକ ସ୍ଥଳୀ ଗୁଡ଼ା ସବୁ ଦେଖାହେଉଛି ଭାର୍ଚୁଆଲ ୱେରେ। କେମିତି କ'ଣ ଲାଗୁଛି?
ଭଲ ଲାଗୁଛି। ଛୁଆଟା କେମିତି ତା ମା ବାପାଙ୍କ ଫଟୋ ଖୋଜି।
ଆଇଲେ?
ଆସ ମୁନା ବନେଇକି ଚାଲ। ହଁ।
ହଁ ମୁନାଇ, ଏଇଟା ଆଗ ଦେଖେ ଦେଖି ଆସ ଆସ। ଦେଖନ୍ତୁ, ବର୍ତ୍ତମାନ ଆମ ଭାଷା ଆମ ସାହିତ୍ୟ ଦେଖନ୍ତୁ ଆସିଗଲା। କେତେ ଲୋକଙ୍କ ଭିଡ଼ ଗାଇଜ ଦେଖନ୍ତୁ। ଇଏ ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ପଡ଼ିଆ। କେତେ ଲୋକ ଦେଖନ୍ତୁ ଗାଇଜ। ଏଠି ଅଛି କଟକ ଇନ୍ କଟକ ପଡ଼ିଆ ଏପଟରେ ଅଛି। ଚାଲ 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 ଆସ, ଚାଲ ଚାଲ ଚାଲ। ତୁ ନ ଯାଇପାରିବି ଥା ନହେଲେ ଏଇଠି। ଗାଇଜ ଦେଖନ୍ତୁ, କେତେ ସୁନ୍ଦର ସାଜସଜା ହେଇଛି।
ଦେଖାଯାଉଛି ନା?
ଏପଟର କଟକ ଇନ୍ କଟକ ସଜାସଜି ହେଇଛି। ଆମର ଭାଷା ଜ୍ଞାନ ସାହିତ୍ୟ ଉପରେ ଯେତିକି ସବୁ ଜିନିଷ ଅଛି, ସବୁ ଜିନିଷ ଗାଇଜ ଦେଖନ୍ତୁ। ଆଉ ଦେଖୁଛ କେମିତି ସଜାସଜି ହେଇଛି।
ଏ ଗାଁରୁ ବେଲୁନ ନେଇ ଆସି ନିଜେ
ବାଲା 250ରେ ସ୍ପେଶାଲ ଅଫର ଆଜ୍ଞା, 400 ବାଲା 250, ଖୁବ୍ କମ ସମୟ ପାଇଁ। Semi cotton bedsheet with pillow cover, 700 ଚଉଡ଼ା, 400।
ଗାଇସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛନ୍ତି ଆମର ଜଳପରୀ ଶୋ ହବ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଦେଖିବା ପାଇଁ ଏଣ୍ଟ୍ରି ଟିକେଟ୍ ହେଉଛି 100 ଟଙ୍କା। ଇଏ ମିଡ଼ିଆ ଚ୍ୟାନେଲ ବାଲା ଏମିତି କ'ଣ ସବୁ ଦେଖିବା। ଦେଖନ୍ତୁ, ଆମର ଏଣ୍ଟ୍ରି ଟିକେଟ୍ ହେଉଛି 100 ଟଙ୍କା ବା 100 ଟଙ୍କା, 100 ଟଙ୍କା, 5 ଜଣଙ୍କର 500 ଟଙ୍କା।
ନେ ପଇସା ନେ ଛୁଆ।
ଠାକୁମା, ପଛରେ ରହିଯାଅ।
देख के देख के सर आपको।
ଏ ଚାଲନ୍ତୁ ଦେଖିବା। ବାବୁ, କେମିତି ମରମେଡ୍ ସବୁ ଦେଖ, ଦେଖ ରେ। ଗାଇଜ, ଆମେ ଜଳପରୀ ଦେଖି ଆଇଲୁ। ମାମା ଠାକୁମା ବସିଛି। କଣ କେମିତି ଲାଗିଲା ଜଳପରୀ? ଠାକୁମା, କେମିତି ଲାଗିଲା ଜଳପରୀ? ଲୋକମାନେ ପ୍ରବଳ ଲୋକ, 100 ଟଙ୍କା ଟିକେଟ, ବହୁତ ଲୋକ, ପ୍ରବଳ ଭିଡ଼। ଦେଖନ୍ତୁ, ଏପଟ ବ୍ୟାକ୍ ସାଇଡରେ ଅଛି।
ଆସିବାକୁ ଇଚ୍ଛା ହଉନି।
ବାବା, ଜଳପରୀ ଦେଖିଲ? ଜଳପରୀ
ଛୁଆଟି କଣ ପାଇଲା?
କେମିତି ଲାଗିଲା ଜଳପରୀ?
ଭଲ ଲାଗିଲା, ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି। ମନେ ଅଛି ପୁଅ ପିଲା ନା ଝିଅ ପିଲା?
ପୁଅ ପିଲା ଦିଟା, ଝିଅ ପିଲା ଗୋଟିଏ।
ହଁ,
ଦିଟା ଝିଅ, ଦିଟା ପୁଅ।
ଦିଟା ଝିଅ, ଦିଟା ପୁଅ ପିଲା ବା।
ଗୋଟେ ଏଇ ଛୁଆଟା କୋଉଟେ ନା ସେଇ।
ମାତ୍ର 100 ଟଙ୍କାରେ ତିନି ତିନୋଟି।
है, उल्लू है, सूरज है।
हाँ, क्या दाम है?
350।
350।
250।
250।